ଦେଶ ସ୍ୱାଧୀନତା ପରେ ନିଶା ନିବାରଣ ଆଇନ ପ୍ରଥମେ ଲାଗୁ କରିବା ପାଇଁ ଗାନ୍ଧିଜୀଙ୍କ ନିଷ୍ପତ୍ତି ଥିଲା। ସ୍ୱାଧୀନତାର 75 ବର୍ଷ ହେବାକୁ ଯାଉଛି, କିନ୍ତୁ ଗାନ୍ଧିଜୀଙ୍କ ନିଷ୍ପତ୍ତି ଓ ଇଚ୍ଛା ପୂରଣ ହୋଇପାରିଲା ନାହିଁ। ପୁରୀ ଭଳି ଏକ ଆଧ୍ୟାତ୍ମିକ ନଗରୀରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଗାନ୍ଧୀବାଦୀ ବ୍ୟକ୍ତିମାନେ ଦାବି କରିଛନ୍ତି। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ଡେଲାଙ୍ଗର ଗାନ୍ଧି ସ୍ମୃତି ପୀଠ ବେରବୋଇରୁ ପୁରୀ ଗାନ୍ଧୀ ସ୍ମୃତି ପୀଠ ଯାଏଁ ଏକ ଜନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଭିଯୋଗ କରାଯାଇଛି ଯେ ମହାପ୍ରଭୁଙ୍କ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ମଦ ବିକ୍ରିକୁ ସହଯୋଗ ନକରି ବନ୍ଦ କରୁ। ସମୁଦ୍ର କୂଳ ଓ ସ୍ୱର୍ଗଦ୍ୱାର ଭଳି ପବିତ୍ର ଅଞ୍ଚଳରେ ମଦକୁ ସମ୍ପୂର୍ଣ୍ଣ ବାରଣ କରାଯାଉ ବୋଲି ଓଡ଼ିଆ ପୂଜ୍ୟ ପୂଜା ସାଂସଦ ଦାବି କରୁଛି।
ପବିତ୍ର ପୁରୀ ସହର, ମହାପ୍ରଭୁ ଜଗନ୍ନାଥଙ୍କର ଐତିହ୍ୟ ସହର, ତାକୁ ମଦମୁକ୍ତ କରାଯାଉ। ବିଶେଷ ଭାବରେ ସ୍ୱର୍ଗଦ୍ୱାର ଚୈତନ୍ୟ ପ୍ରତିମୂର୍ତ୍ତି ପାଖାପାଖି ତୁମେ ଯେଉଁ 5ଟା ମଦ ଦୋକାନ ଖୋଲି ତାକୁ ତୁରନ୍ତ ବନ୍ଦ କର। 3ଟା ବନ୍ଦ କରିଛନ୍ତି ମୌଖିକ ଆଦେଶରେ, ମାନେ ଲିଖିତ ଆଦେଶ ନାହିଁ କିଛି, ଏବଂ ଆମେ ତାର ପ୍ରତିବାଦ କରୁଛୁ।
ପୁରୀ ଜିଲ୍ଲା ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।